ରାଜ୍ୟ ରାଜନୀତି ସହ ସରଗରମ ହୋଇଛି ବାଙ୍କି ରାଜନୀତି। ବିଜେଡିରୁ କିଏ ପାଇବ ଟିକେଟ୍ ସେ ନେଇ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ଦୁଇ ଥର ନିର୍ବାଚନ ଜିତି ବିଧାୟକ ବନିଥିବା ପ୍ରଭାତ ତ୍ରିପାଠୀଙ୍କୁ ମିଳିବ ପାର୍ଟି ଟିକେଟ୍ ନା ବିଜେଡି ଆଣିବ ନୂଆ ଚେହେରା? ସେପଟେ ବିଜେଡିର ପ୍ରାର୍ଥୀ ଚୟନ ଉପରେ ନଜର ରଖିଛନ୍ତି ବିଜେପି ଓ କଂଗ୍ରେସ। ନୂଆ ପୁରୁଣା ମୁହଁ ନେଇ ବିଜେଡି ସହିତ ଟକ୍କର ଦେବାକୁ ଚାଲିଛି ଗୋଟି ଚାଳନା। ଏହାରି ଭିତରେ ଜନତାଙ୍କ ନିକଟତର ହେବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ସବୁ ଦଳର ଟିକେଟ୍ ଆଶାୟୀ। 2009 ପ୍ରଭାତ ତ୍ରିପାଠୀ, 2014 ପ୍ରଭାତ ତ୍ରିପାଠୀ, 2019 କିଏ ହେବ ବିଧାୟକ? ଏହି ପ୍ରସଙ୍ଗରେ ବାଙ୍କି ରାଜନୀତି ସରଗରମ ହେଉଥିବା ବେଳେ 2019 ନିର୍ବାଚନରେ ପ୍ରଭାତ ତ୍ରିପାଠୀଙ୍କ ଉପରେ ବିଜେଡି ଭରସା କରିବ କି ନାହିଁ ସେ ନେଇ ଚାଲିଛି ଅଙ୍କକଷା। କାରଣ ଚିଟଫଣ୍ଡ ଦୁର୍ନୀତି ଅଭିଯୋଗରେ ପ୍ରଭାତଙ୍କୁ ଗିରଫ କରିଥିଲା ସିବିଆଇ। କ୍ୟାରିୟରରେ କଳାଦାଗ ଲାଗିବା ପରେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବାଙ୍କି ରାଜନୀତିରେ ରହିଛି ପ୍ରଭାତଙ୍କ ପ୍ରଭାବ। 2009 ଏବଂ 2014ରେ ଜିତି ବିଧାୟକ ହୋଇଛନ୍ତି ପ୍ରଭାତ। ସେପଟେ ପ୍ରଭାତ କହିଛନ୍ତି ସେ ନବୀନଙ୍କ ସହିତ ଅଛନ୍ତି ଏବଂ ନବୀନ ତାଙ୍କ ସହିତ ଅଛନ୍ତି।
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ପ୍ରଭାତ ତ୍ରିପାଠୀ ଇଏ ମିଶିକିରି ବାକି ନିର୍ବାଚନ ମଣ୍ଡଳୀରେ ଯେତେ ଭୋଟ ପୁଲିଂ ହେବ, ତା ଭିତରୁ ଯଦି 72, 73, 75% ଭୋଟ ପୁଲିଂ ହୁଏ, ତା ଭିତରୁ ମିନିମମ୍ 85,000 ଭୋଟ ଏ ତିନୋଟି ସମୀକରଣରେ ଆମ ପାଖେ ଅଛି। ବାକି ଭୋଟ କଂଗ୍ରେସ ପାଇବ, ବିଜେପି ପାଇବ, ସେଥିରେ ଆମର କିଛି କହିବାର ନାହିଁ।
ବିଜେଡି ଟିକେଟ୍ ଦୌଡ଼ରେ ରହିଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ଏବେ ଲୋକଙ୍କ ମନ କିଣିବା ପାଇଁ ଉଦ୍ୟମ ଚଳାଇଛନ୍ତି ବିଶ୍ୱରଞ୍ଜନ। ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ନିକଟରେ ପୂଜାର୍ଚ୍ଚନା କରି ବାହାରି ପଡୁଛନ୍ତି ରାଲି ଓ ଶୋଭାଯାତ୍ରାରେ। ଲୋକଙ୍କ ସୁବିଧା ଅସୁବିଧାରେ ସାମିଲ ହେଉଥିବାରୁ ଜନସମର୍ଥନ ତାଙ୍କ ପ୍ରତି ରହିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏହି ଯୁବନେତା। ମାଟିର ପୁଅକୁ ଲୋକ ଜିତାଇବେ ବୋଲି ଆଶା ବାନ୍ଧିଛନ୍ତି ବିଶ୍ୱରଞ୍ଜନ।
ବହୁତ ଲୋକ ଚାହୁଁଛନ୍ତି ମୁଁ ପ୍ରାର୍ଥୀ ହେବା ପାଇଁ, ବହୁତ ଲୋକ ମୋତେ କହୁଛନ୍ତି ପ୍ରାର୍ଥୀ ହେବା ପାଇଁ, ତୁମେ ପ୍ରାର୍ଥୀ ହୁଅ, ଆମେ ତୁମ ସହିତ ଅଛୁ, ଯେହେତୁ ତୁମେ ବାଙ୍କିର ପୁଅ ସେ ଅନୁସାରେ ତୁମେ ପ୍ରାର୍ଥୀ ହୁଅ ଏବଂ ତୁମେ ଆମ ସହିତ ଅଛ, ତୁମେ ଆମ ସହିତ ରହି କାମ କର, ଆମେ ତୁମକୁ ସମର୍ଥନ ଦେବୁ। ବହୁ ସଂଖ୍ୟାରେ ମୋତେ ଯୋଗାଯୋଗ କରୁଛନ୍ତି, ତୁମେ ଆସ କାମ କର, ମୁଁ ବି ମଧ୍ୟ ତାଙ୍କ ସହିତ ଯୋଡ଼ି ଯାଉଛି।
ପ୍ରଭାତ ନା ବିଶ୍ୱରଞ୍ଜନ, କାହାକୁ ମିଳିବ ଟିକେଟ୍? ନୂଆ ମୁହଁ ହିସାବରେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ବିଶ୍ୱରଞ୍ଜନ। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ସେ। ତେଣୁ 2019ରେ ଟିକେଟ୍ ମିଳିଲେ ଜନତାଙ୍କ ସମର୍ଥନ ନିଶ୍ଚିତ ମିଳିବ ବୋଲି ଦମ୍ଭ ଦେଖାଇଛନ୍ତି ବିଶ୍ୱରଞ୍ଜନ।
ଲୋକ ମୋ ସହିତ ଯୋଡ଼ି ଯୋଡ଼ି ହେଇଯାଉଛନ୍ତି, ସେମାନେ କହୁଛନ୍ତି ନାଇଁ ତ ଆପଣ ତ ଆମ ସହିତ ଦୀର୍ଘ ବର୍ଷ ହେଲାଣି ଅଛନ୍ତି, ବର୍ତ୍ତମାନ ସବୁ ସୁଖ ଦୁଃଖରେ ସାମିଲ ଅଛନ୍ତି, ତେଣୁ ଆପଣ ଆସନ୍ତୁ, ଆପଣ ନ ଆସିଲେ, ଆପଣ ଆସିଲେ ବି କାମ ଆମର ବହୁତ କାମ ଅଧୁରା କାମ ଆମର ହେଇଯାଉଛି।
ଏବେ ଆସନ୍ତୁ ନଜର ପକାଇବା 2009 ଏବଂ 2014ରେ କ'ଣ ଥିଲା ବାଙ୍କି ବିଧାନସଭାର ଫଳାଫଳ। 2009 ବିଧାନସଭା ନିର୍ବାଚନରେ ବିଜେଡିରୁ ଲଢ଼ି ପ୍ରଭାତ କୁମାର ତ୍ରିପାଠୀ ପାଇଥିଲେ 70,731 ଭୋଟ। କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ପାଇଥିଲେ 47,286 ଜଣ ଭୋଟରଙ୍କ ସମର୍ଥନ। ଆଉ ବିଜେପି ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସପକ୍ଷରେ ପଡ଼ିଥିଲା ମାତ୍ର 8,056 ଭୋଟ। ସେହିପରି 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଭାତ କୁମାର ତ୍ରିପାଠୀ 85,809 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ମଲ୍ଲିକ ପାଇଥିଲେ 42,051 ଭୋଟ ଏବଂ ବିଜେପି ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁଙ୍କୁ 8,672 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2009ରେ ବିଜେପିରୁ ଲଢ଼ିଥିବା ଶୁଭ୍ରାଂଶୁ ମୋହନ ପାଢ଼ୀ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି 4,256ଟି ଭୋଟ ପାଇଥିଲେ। ଏହିପରି ଲଗାତାର ଦୁଇ ଦୁଇ ଥର ଜିତି ବିଧାୟକ ବନିଥିଲେ ପ୍ରଭାତ ତ୍ରିପାଠୀ। କିନ୍ତୁ 2019ର ହାୱା ବଦଳିବାରେ ଲାଗିଛି। ଦୁର୍ନୀତି ଅଭିଯୋଗରେ ଚର୍ଚ୍ଚାରେ ରହିଥିବା ପ୍ରଭାତଙ୍କ ପାଇଁ ଏଥର ନିର୍ବାଚନ ଏତେଟା ସହଜ ହୋଇନପାରେ ବୋଲି ଆଲୋଚନା ହେଉଛି। ସେପଟେ ଟିକେଟ୍ ପାଇଁ ବିଜେଡିରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ବିଜେପିରୁ ଲଢ଼ିବା ପାଇଁ ଅଜୟ ସ୍ୱାଇଁ, ଦେବୀପ୍ରସାଦ ମହାନ୍ତି ଏବଂ ଶୁଭ୍ରାଂଶୁ ମୋହନ ପାଢ଼ୀ ଆଶାବାଦୀ ଅଛନ୍ତି। ଟିକେଟ୍ ମିଳିଲେ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ସମର୍ଥନ ହାତେଇବେ ବୋଲି ଆଶା ରଖିଛନ୍ତି। ସେପଟେ କଂଗ୍ରେସ ଟିକେଟ୍ ଆଶାୟୀ ମଧ୍ୟ ଏବେଠାରୁ ଲବି ଆରମ୍ଭ କରିଦେଲେଣି। ଦେବାଶିଷ ପଟ୍ଟନାୟକ କଟକରୁ ଲୋକସଭା ଆସନରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ଲଢ଼ି ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ସ୍ମୃତି ରଞ୍ଜନ ଲେଙ୍କା।
ବାଙ୍କି ଜନସାଧାରଣ ଚାହୁଁଛନ୍ତି ବାଙ୍କିର କିଛି ଉନ୍ନତି ଏବେ ସୁଦ୍ଧା ସେମାନେ ଦେଖିପାରୁନାହାନ୍ତି ତାଙ୍କ ଆଖି ଆଗରେ 25 ବର୍ଷ ଭିତରେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଗତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଭଲ ସଫଳତା ବାଙ୍କିବାସୀ ଦେଇଥିଲେ। ବାଙ୍କିବାସୀ ଚାହୁଁଛନ୍ତି ଏବଂ ଖୋଜରେ ଅଛନ୍ତି ଯେ ବାଙ୍କିର ଦାୟିତ୍ୱ ଜଣେ ଯୁବ ନେତୃତ୍ୱ ନିଅନ୍ତୁ।
ବାରମ୍ବାର ବିଜୁ ଜନତା ଦଳର ସେଠି ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ବାଙ୍କିର ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି ଯଦି ଦେଖିବେ, ବିଶେଷ କରି ସବୁଠୁ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ଯେଭଳି ଭାବେ ବାଙ୍କି ଉପଖଣ୍ଡ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଯେଭଳି ଭାବେ ବିପର୍ଯ୍ୟସ୍ତ ହେଇଯାଇଛି ଏବଂ ସବୁଠୁ ଯଦି ଦେଖିବେ ଆମର ଯେଉଁ ବଡ଼ ଡିମାଣ୍ଡ ଥିଲା, ସବୁବେଳେ ସବୁ ସମୟରେ ରହିଆସିଛି ଯେ ଗୋଟେ କୋଲ୍ଡ ଷ୍ଟୋରେଜର ଡିମାଣ୍ଡ ଥିଲା। ବାରମ୍ବାର ବାରମ୍ବାର ସରକାରୀ ଦଳର ପ୍ରତିନିଧି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସରକାରୀ ଦଳ ସରକାର ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ଡିମାଣ୍ଡକୁ ସେମାନେ ଫୁଲଫିଲ୍ କରୁନାହାନ୍ତି ଏବଂ ବାଙ୍କିବାସୀଙ୍କୁ ବାରମ୍ବାର ଭୁଆଁ ବୁଲାଉଛନ୍ତି।
ବାଙ୍କିର ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ମଧ୍ୟରେ ରହିଛି ଜଳସେଚନ, ଶୀତଳ ଭଣ୍ଡାର ନିର୍ମାଣ ଦାବି, ମହାନଦୀ ପାଣି ସଂରକ୍ଷଣ, ଆଖୁ ଚାଷୀଙ୍କ ପାଇଁ ସୁଗାର ମିଲ୍, ମହିଳା ମହାବିଦ୍ୟାଳୟ ପାଇଁ ନିଜସ୍ୱ ଜାଗା। ଏଥରର ନିର୍ବାଚନକୁ ପ୍ରଭାବିତ କରିପାରେ ଏହିସବୁ ପ୍ରସଙ୍ଗ। ତେବେ ସମସ୍ତଙ୍କ ଅପେକ୍ଷା ବିଜେଡି କାହାକୁ ଦେଉଛି ଟିକେଟ୍, କାରଣ ଏହାରି ଉପରେ ନିର୍ଭର କରିବ ବାଙ୍କିର ରାଜନୈତିକ ସମୀକରଣ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ସହ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଙ୍କିରେ ବିଜେଡି ଟିକେଟ୍ କାହାକୁ ମିଳିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଶ୍ୱରଞ୍ଜନ ଆଶା ବାନ୍ଧିଛନ୍ତି ଟିକେଟ୍ ପାଇଁ। ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ଲୋକଙ୍କ ସହିତ ରହିଥିବାରୁ ଜନତାଙ୍କ ପ୍ରଥମ ପସନ୍ଦ ରହିବେ ବିଶ୍ୱରଞ୍ଜନ। କିଛି ଏହିପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ। 2019 ବିଧାନସଭା ନିର୍ବାଚନକୁ ନେଇ ଆଉ କ'ଣ କହିଛନ୍ତି ବିଶ୍ୱରଞ୍ଜନ, ଆସନ୍ତୁ ଦେଖିବା। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଟିକଟ ମିଳିବ କାହାକୁ, କିଏ ନେବେ ଏଥର ଦଳୀୟ ନେତୃତ୍ୱ, କାହାକୁ ବାଛିବେ ବାଙ୍କିବାସୀ, ଦଳୀୟ ଟିକଟ ନେଇ କିଏ ଲଢ଼ିବେ ବାଙ୍କିରେ, ଏମିତି ଅନେକ ପ୍ରଶ୍ନ ଆଜି ବି ଉଙ୍କି ମାରୁଛି। କିନ୍ତୁ ବଡ଼ କଥା ହେଉଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଜୋରସୋରରେ ପ୍ରଚାର ପ୍ରସାର ଲାଗିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଏହାରି ଭିତରେ ବିଜେଡ଼ିର ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି ଦୀର୍ଘ 3 ଥର ବିଜେଡ଼ି ବିଧାୟକ ଭାବେ ପ୍ରଭାତ ତ୍ରିପାଠୀ ବାଙ୍କିରେ ନେତୃତ୍ୱ ନେଉଛନ୍ତି, କିନ୍ତୁ ଏଥର କ'ଣ ତାଙ୍କୁ ସତରେ ଟିକଟ ମିଳିବ? ଯେହେତୁ ସେ ଚିଟଫଣ୍ଡ ଦୁର୍ନୀତିରେ ଫସି ରହିଛନ୍ତି। ତେବେ ବଡ଼ କଥା ହେଉଛି ଦଳ କାହାକୁ ବାଛିବ। କିନ୍ତୁ ବଡ଼ କଥା ହେଉଛି ଏହାରି ଭିତରେ ବାଙ୍କିରେ ଜଣେ ଯୁବ ନେତୃତ୍ୱ ବିଜେଡ଼ିର ନେଉଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି କି କ'ଣ ରହିଛି, କାହିଁକି ଆପଣଙ୍କୁ ଦଳ ବାଛିବ ଯେତେବେଳେ ପ୍ରଭାତ ତ୍ରିପାଠୀ ତିନି ତିନି ଥର ବିଧାୟକ ହୋଇଛନ୍ତି ବାଙ୍କିରେ, ଭଲ କାମ ହୋଇଛି ବାଙ୍କିରେ, କ'ଣ ପାଇଁ ଆପଣ ଆଶା ରଖିଛନ୍ତି ଆପଣଙ୍କୁ ଦଳ ବାଛିବ ବୋଲି?
ଶୁଣନ୍ତୁ, ଆକ୍ଚୁଆଲି ବାଙ୍କି ନିର୍ବାଚନ ମଣ୍ଡଳୀରେ ମୁଁ ଟିକେଟ୍ ଆଶାରେ କୌଣସି କାମ କରିବିନି କି ଟିକେଟ୍ ପାଇବା ଆଶାରେ କି ଟିକେଟ୍ ଲବିରେ ମୁଁ ନାହିଁ। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛି। ବାଙ୍କି ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ବିଭିନ୍ନ ଅସୁବିଧା ସମୟରେ ମୁଁ ଛିଡ଼ା ହେଇଛି ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀରେ ଆଉ ଯେଉଁତିକ ଅଧୁରା କାମ ଅଛି, ବିଜୁ ଜନତା ଦଳର କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଲୋକପ୍ରିୟତା, ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ କାମ କରୁଛି ଏବଂ ଆଗାମୀ ଦିନରେ ବାଙ୍କି ନିର୍ବାଚନ ମଣ୍ଡଳୀର ଚାଷୀ ଏବଂ ଚାଷ ଯେଉଁ ଯେଉଁ ସମସ୍ୟା ଅଛି ସେ ଦିଗରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏଠି କେତେ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ମୋର ଉଦ୍ୟମ ଜାରି ରହିଛି। ଟିକେଟ୍ ପାଇଁ କୌଣସି କାର୍ଯ୍ୟ ନାହିଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିବେ, କାହାକୁ ଟିକେଟ୍ ଦେବେ କ'ଣ ଦେବେ ତାଙ୍କର ଇଚ୍ଛା ଅନୁସାରେ ସେ ନିଷ୍ପତ୍ତି ନେବେ। ଆମେ ଟିକେଟ୍ ଆଶାରେ କାମ କରୁନୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ଆମେ ତାଙ୍କ ସହିତ କାମ କରିବୁ।
ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ କି ଆପଣ ଜନତାଙ୍କ ସହିତ ଅଛନ୍ତି, ବାଙ୍କିବାସୀଙ୍କ ସହିତ ଅଛନ୍ତି, ବାଙ୍କିରେ ଲୋକଙ୍କ ସହିତ ଆପଣ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା ରହିଛି, ଯେଉଁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆସନ୍ତୁ। ତେବେ ବଡ଼ କଥା ହେଉଛି, ଯଦି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରଭାତ ତ୍ରିପାଠୀ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି?
ଶୁଣନ୍ତୁ, ପ୍ରଭାତ ତ୍ରିପାଠୀ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାର ଅଛି। ସିଏ ମୋତେ ଲୋକ ମୋ ପାଖକୁ ଆସୁଛନ୍ତି, ତାଙ୍କର ଅସୁବିଧା ନେଇକି ମୋ ପାଖକୁ ଆସୁଛନ୍ତି, ମୁଁ ସେ ଦିଗରେ ସମାଧାନ କରୁଛି। ପ୍ରଭାତ ତ୍ରିପାଠୀ ଯାଉଛନ୍ତି କି ନ ଯାଉଛନ୍ତି ସେ ବିଷୟରେ ମୁଁ ତ କହିପାରିବିନି, କାରଣ ଲୋକଙ୍କ ସମସ୍ୟା ସହିତ ମୁଁ ଯୋଡ଼ି ହେଇକି ଅଛି। ପ୍ରତ୍ୟେକ ପଞ୍ଚାୟତ ଯାଉଛି, ପ୍ରତ୍ୟେକ ୱାର୍ଡ଼ ବୁଲୁଛି, ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ଅଛି, ସୁଖ ଦୁଃଖରେ ସାମିଲ ଅଛି। ମୁଁ ଆଜି ରାତିରେ ଲୋକ ଡାକିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚୁଛି।
ତେବେ ଆଉ ଗୋଟେ କଥା ହେଉଛି, ବାଙ୍କିରେ ଏମିତି କ'ଣ ଅଧୁରା ସମସ୍ୟା ରହିଛି? ଅଧୁରା ସମସ୍ୟା କ'ଣ ରହିଛି ବାଙ୍କିରେ? ଚାଷ ଚାଷୀ କଥା ଆପଣ କହୁଥିଲେ, କ'ଣ ଚାଷର ସେମିତି ଉନ୍ନତି ହୋଇନାହିଁ ବାଙ୍କିରେ? କ'ଣ କାରଣ ରହିଛି?
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିକାଶ ଦିଗରେ କାର୍ଯ୍ୟ କରୁଛି। ବିଜୁ ଜନତା ଦଳ ଏମିତି ଦଳ ଯିଏକି ସବୁବେଳେ ସ୍ୱଚ୍ଛ ଉପରେ ପ୍ରାଧାନ୍ୟ ଦେଇ ଆସିଛି ଏବଂ ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରୁଛି। ଏ କାଳିଆ ଯୋଜନା ହଉ, ଇଏ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ତାର ସଫଳ ରୂପାୟନ ମଧ୍ୟ ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। କିନ୍ତୁ କୌଣସି ଜାଗାରେ ଏଇ ଯେଉଁ ଯୋଜନା ପହଞ୍ଚି ପାରୁନି। ଏଇ ଜଳସେଚନ ହଉ, ଏଇ ବିଭିନ୍ନ ଚାଷୀଙ୍କ ସମସ୍ୟା ହଉ, ଯେଉଁଗୁଡ଼ା ସମସ୍ୟା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆମେ ସେଗୁଡ଼ାକୁ ସମାଧାନ ଦିଗରେ ଯତ୍ନବାନ ଅଛୁ, ଚେଷ୍ଟା ମଧ୍ୟ କରୁଛୁ।
ଆଉ ଗୋଟେ ବଡ଼ କଥା ହେଉଛି କି ବାଙ୍କି ନିର୍ବାଚନ ମଣ୍ଡଳୀ ରେ ଦୀର୍ଘ ଦିନ ଧରି ଗୋଟେ ଆମେ ଯେତେବେଳେ ଆଲୋଚନା କରୁଥିଲୁ ବିଭିନ୍ନ ଲୋକମାନଙ୍କ ସହିତ, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା କି ଏଥର ଆମେ ବାଙ୍କିରେ ପରିବର୍ତ୍ତନ ଚାହୁଁଛୁ, ବିଜେଡ଼ିକି ଚାହୁଁଛୁ, କିନ୍ତୁ ପରିବର୍ତ୍ତନ ଚାହୁଁଛୁ, କାରଣ ବାଙ୍କିର କେହି ପୁଅ ବାଙ୍କିର ନେତୃତ୍ୱ ନେଉନାହାନ୍ତି, ବାହାରୁ ଆସୁଥିବା ନେତା ନେଉଛନ୍ତି। ତେବେ ସେଥିରେ ଆପଣ ମତ କ'ଣ ରହିଛି?
ଶୁଣନ୍ତୁ, ବହୁତ ଲୋକ ଚାହୁଁଛନ୍ତି ମୁଁ ପ୍ରାର୍ଥୀ ହେବା ପାଇଁ, ବହୁତ ଲୋକ ମୋତେ କହୁଛନ୍ତି ପ୍ରାର୍ଥୀ ହେବା ପାଇଁ, ତୁମେ ପ୍ରାର୍ଥୀ ହୁଅ, ଆମେ ତୁମ ସହିତ ଅଛୁ, ଯେହେତୁ ତୁମେ ବାଙ୍କିର ପୁଅ, ସେ ଅନୁସାରେ ତୁମେ ପ୍ରାର୍ଥୀ ହୁଅ ଏବଂ ତୁମେ ଆମ ସହିତ ଅଛ, ତୁମେ ଆମ ସହିତ ରହି କାମ କର, ଆମେ ତୁମକୁ ସମର୍ଥନ ଦେବୁ। ବହୁ ସଂଖ୍ୟାରେ ମୋତେ ଯୋଗାଯୋଗ କରୁଛନ୍ତି, ତୁମେ ଆସ କାମ କର। ମୁଁ ବି ମଧ୍ୟ ତାଙ୍କ ସହିତ ଯୋଡ଼ି ଯାଉଛି।
ଆଜି ଯେମିତି ରାଲି,
ଆଜି ଦେଖନ୍ତୁ, ମୋତେ ଡାକିଥିଲେ, ଆଜି ବହୁତ ଲୋକ ଡାକିଥିଲେ, ବହୁତ ଲୋକ ସମାବେଶ ହେଇଥିଲା, ବହୁତ ଜଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ବିଭିନ୍ନ ଲୋକଙ୍କର ଡାକରାରେ ମୁଁ ମଧ୍ୟ ଆସି ତାଙ୍କ ପାଖରେ ପହଞ୍ଚୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯେଉଁ ଟାଇପ୍ର ଅଛି, ତାଙ୍କର କାମ, ତାଙ୍କର ବିକାଶ ଯେଉଁ ଟାଇପ୍ର ଲୋକଙ୍କ ମନକୁ ଛୁଇଁଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୋଟ, ବିଜୁ ଜନତା ଦଳର ଭୋଟ, ତେଣୁକରି ଟିକେଟ୍ ଯାହାକୁ ମିଳିବ ସେ କିଛି ଅସୁବିଧା ନାହିଁ।
ତେବେ ଯଦି ଟିକେଟ୍ ଯାହାକୁ ମିଳିବ କିଛି ଅସୁବିଧା ନାହିଁ, ତାରି ଭିତରେ ତାହେଲେ ଆପଣଙ୍କୁ କାହିଁ ଟିକେଟ୍ ମିଳିବ? କାହିଁ ଆପଣ ଭାବୁଛନ୍ତି କି ବାଙ୍କିରେ ଆପଣ ପୁଅ, କେବଳ ବାଙ୍କିର ପୁଅ ହିଁ ବାଙ୍କି ନିର୍ବାଚନ ମଣ୍ଡଳ ନେତୃତ୍ୱ ନେଇପାରିବ, କାହିଁ ବାହାରୁ ଆସିବା ପୁଅ ବାଙ୍କି ନିର୍ବାଚନ ନେତୃତ୍ୱ ନେଇପାରିବ ନାହିଁ?
ମୁଁ ଭାବୁନି, ଲୋକ ମୋତେ କହୁଛନ୍ତି, ଲୋକ କହୁଛନ୍ତି ଆପଣ ଆସନ୍ତୁ କାମ କରନ୍ତୁ। ଲୋକ ମୋ ସହିତ ଯୋଡ଼ି ହେଇ ଯାଉଛନ୍ତି, ବର୍ତ୍ତମାନ ଲୋକ ମୋ ସହିତ ଯୋଡ଼ି ଯୋଡ଼ି ହେଇଯାଉଛନ୍ତି। ସେମାନେ କହୁଛନ୍ତି ନାଇଁ ତ ଆପଣ ତ ଆମ ସହିତ ଦୀର୍ଘ ବର୍ଷ ହେଲାଣି ଅଛନ୍ତି, ବର୍ତ୍ତମାନ ସବୁ ସୁଖ ଦୁଃଖରେ ସାମିଲ ଅଛନ୍ତି, ତେଣୁ ଆପଣ ଆସନ୍ତୁ। ଆପଣ ନ ଆସିଲେ, ଆପଣ ଆସିଲେ ବି କାମ ଆମର ବହୁତ କାମ, ଅଧୁରା କାମ ଆମର ହେଇଯାଉଛି। ଆପଣ ଯେହେତୁ ବିଜୁ ଜନତା ଦଳର ଅଛନ୍ତି, ଦଳର ପଦରେ ଅଛନ୍ତି, ତେଣୁ ମୁଁ କହିଲି ନାଇଁ, ମୁଁ ଗୋଟେ ସାଧାରଣ କର୍ମୀ, ଆପଣମାନେ ଯେତେବେଳେ ଡାକିବେ ମୁଁ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବି।
ତେବେ ବାଙ୍କିର ଆହୁରି କ'ଣ ବିକାଶ ବାକି ରହିଛି? ଆପଣ ଯଦି ଆସିବେ, ଯଦି ଆପଣଙ୍କୁ ସତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛନ୍ତି, ଯଦି ଆପଣ ଜିତିକି ଆସୁଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଥମ ଆପଣ ବାଙ୍କିବାସୀଙ୍କ ପାଇଁ କ'ଣ କରିବେ?
ବାଙ୍କିବାସୀଙ୍କ ପାଇଁ ବହୁତ କାମ ଅଛି। ପ୍ରଥମତଃ ବାଙ୍କିରେ ଯେଉଁ ମହାନଦୀ, ବର୍ତ୍ତମାନ ମହାନଦୀ ଯେଉଁ ମୁଖ୍ୟ ସମସ୍ୟା ହେଇଛି, ବାଙ୍କି ମହାନଦୀ ଉପରେ ମୁଖ୍ୟତଃ ଯେଉଁ ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମୁଖ୍ୟତଃ ମହାନଦୀ ଉପରେ ନିର୍ଭର କରୁଛନ୍ତି। ତେଣୁ ମହାନଦୀ ସମସ୍ୟା ଆଗକୁ ଯେଉଁ ଖରାଦିନ ଆସୁଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ଭାବେ ଉଭା ହେବ। ତେଣୁକରି ଆମେ ମଧ୍ୟ ସେ ସମସ୍ୟାକୁ ସମାଧାନ କରିବା ଦିଗରେ ଆଗାମୀ ଦିନରେ ମଧ୍ୟ ଏକାଠି ହେଇ କେମିତି ସମାଧାନ ହେବ, କେମିତି କ'ଣ ହେବ, ଆମେ ସେ ଦିଗରେ ମଧ୍ୟ ଆଲୋଚନା କରୁଛୁ। ଏବଂ ବହୁତ ଜିନିଷ ପୁନରୁଦ୍ଧାର ପାଇଁ ଚାଷ ଜମି ଏବଂ ଜଳ ଯେଉଁଗୁଡ଼ାକି ଆଜି ବର୍ତ୍ତମାନ ଇଏ ତାଙ୍କର ଉଦ୍ଧାର ହେଇପାରୁନି, ସେମାନଙ୍କର ପୁନରୁଦ୍ଧାର ଦିଗରେ ମୋତେ ଲୋକମାନେ ଆସିକି ମୋ ସହିତ ଅଛନ୍ତି। ମୁଁ ମଧ୍ୟ ବହୁତ ଜାଗାକୁ ଯାଇଛି, ବହୁତ ଜାଗା ବୁଲିକି ଆସିଛି। ଗୋଟେ ଜାଗାରେ ପ୍ରାୟ 200 ଏକର ଗୋଟେ କେନାଲ ଟାଇପ୍ର ଇଏ ପୋତି ହେଇକି ଅଛି। ତେଣୁ ତା ଦେହରୁ ମଧ୍ୟ ଜଳ ଠିକ୍ ଭାବରେ ସେଇଟାକୁ କାର୍ଯ୍ୟକ୍ରମ କରାଗଲେ ତା ଦେହରୁ ମଧ୍ୟ ଲୋକଙ୍କୁ ଠିକ୍ ଭାବରେ ଜଳ ଚାଷ କାର୍ଯ୍ୟରେ ଲାଗିପାରିବ। ଏବଂ ଆଗାମୀ ଦିନରେ ବହୁତ ଲୋକ ହସ୍ପିଟାଲ ହଉ, ସ୍ୱାସ୍ଥ୍ୟ ହଉ, ଯେଉଁ ଜିନିଷ ହଉ, ଏଠି ବହୁତ ଜିନିଷ ଅସୁବିଧାରେ ଲୋକ ଅଛନ୍ତି। ଡାକ୍ତର ନାହାନ୍ତି, ଇଏ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛୁ, କେମିତି ସବୁ ଜିନିଷ ପୁରା ସେଗୁଡ଼ା ପ୍ରାଥମିକତା ଆମେ ଦେବୁ। ଏବଂ ବାଙ୍କିକୁ ଆମେ ସବୁବେଳେ ଓଡ଼ିଶାର ନମ୍ବର 1 ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଏବେ ଦେଖିବାକୁ ରହିଲା ବାଙ୍କି ନିର୍ବାଚନ ମଣ୍ଡଳୀ କାହାକୁ ବାଛୁଛି ଓ କିଏ ବାଙ୍କି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛି। ବାଙ୍କିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।